ପୁରୀ ନୀଳଚକ୍ର ଧାମ, ଶଙ୍ଖକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର ଧାମ। ଏଠି 12 ମାସରେ 13 ପର୍ବ ଓ ଚାରିଧାମରୁ ଗୋଟିଏ ଧାମ। ବିରାଜ ମେଡ଼ିକାଲରେ ପଢ଼େ, ଭଲ ଷ୍ଟୁଡେଣ୍ଟ। ହଷ୍ଟେଲରେ ସିଟ୍ ନ ମିଳିବାରୁ ସେ ନିଜ ସାଙ୍ଗ ରଞ୍ଜନ ପାଖରେ ମାସେ ହେଲାଣି ରହିଲାଣି। ରଞ୍ଜନ କିଛି ନ କହିଲେ ମଧ୍ୟ ସବୁଦିନ ରହିବାଟା କ'ଣ ଠିକ୍ ହେବ, ଏସବୁ କଥା ଭାବିକି ସେ ସେଦିନ କଲେଜରୁ ଫେରି ରୁମ୍ ଖୋଜିବା ଆରମ୍ଭ କଲା। ବିରାଜର କଲେଜ ବଜାରଠାରୁ 3 କିଲୋମିଟର ଦୂର ହେବ। କଲେଜ ପାଖାପାଖି ରୁମ୍ ଖଣ୍ଡେ ମିଳିଗଲେ ଭଲ ହୁଅନ୍ତା ବୋଲି ଭାବି ସେ ମନେ ମନେ ଚିନ୍ତା କରୁଥିଲା। ତା ମନ କଥା ସତେ ଯେପରି କିଏ ଜଣେ ଜାଣିପାରିଲା ଭଳି ତାକୁ ବାଟ ଦେଖେଇଦେଲା ପରି ତାକୁ ଲାଗିଲା। ସେ ଭୟରେ ଆଗକୁ ଦେଖେ, ତାଠୁ 100ରୁ 200 ମିଟର ଦୂରରେ ଗୋଟେ ଗେଷ୍ଟ ହାଉସ୍। ଘରଟି ବେଶୀ ପୁରୁଣା ନଥିଲା। ତା କଲେଜ ଠାରୁ ଏଇ 1.5ରୁ 2.5 କିଲୋମିଟର ଦୂର ହେବ। ଆଉ ଗୋଟେ ବଡ଼ ହୋର୍ଡ଼ିଂ ଥିଲା ସେ ଘର ଆଗରେ, ଯେଉଁଥିରେ ଲେଖାଯାଇଥିଲା ନୀଳକମଳ ଗେଷ୍ଟ ହାଉସ୍। ବିରାଜ ତ ଏଠି ବହୁତ ଦିନ ହେଲାଣି ରହିଲାଣି, କିନ୍ତୁ ଏଇ ପାଖରେ ଗୋଟେ ଘର ଅଛି କାହିଁ ସେ ତ ଜାଣିନି। ସେ ଆଉ ବେଶୀ ଚିନ୍ତା ନ କରି କଲେଜ ପାଖାପାଖି ରୁମ୍ ପାଇ ଖୁସି ହେଲା ଆଉ ସେ ଘର ଦିଗକୁ ଯିବାକୁ ଲାଗିଲା। ସେ ଘରକୁ ଯିବାକୁ ରାସ୍ତାରେ ଏତେ ଭଲ ନଥିଲା, ସତେ ଯେପରି ବର୍ଷ ବର୍ଷ ଧରି ରାସ୍ତାରେ କେହି ପାଦ ରଖିନାହାନ୍ତି। ବିରାଜ ଏତେ ଭିତରେ ରିସେପସନ୍ ପାଖରେ ଯାଇ ପହଞ୍ଚି ସାରିଥିଲା, କିନ୍ତୁ ରିସେପସନ୍ କାଉଣ୍ଟରରେ କେହି ବି ନଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ସେ ଗେଷ୍ଟ ହାଉସଟି ବିରାନ ଲାଗୁଥିଲା। ନା ସେଠି ଥିଲା ଭିଡ଼, ନା ଶୁଭୁଥିଲା ଯାତ୍ରୀମାନଙ୍କ ଶବ୍ଦ। ହଁ, ବିରାଜ ନୋଟିସ୍ କଲା କାନ୍ଥରେ ଟଙ୍ଗା ହୋଇଥିଲା ଗୋଟେ ଫ୍ରେମ୍। ଫଟୋଟି ଥିଲା ଗୋଟେ ଝିଅଟିର। ବିରାଜ ସେ ଫଟୋଟିରେ ହଜି ଯାଇଥିଲା। ଘରଟା ଯାକ ଗୋଟେ ଅଜବ ନୀରବତା, ଆଉ ସେ ନୀରବତାକୁ ଚିରି ଶୁଭୁଥିଲା ଗୋଟେ ଝିଅର ମଧୁର ସ୍ୱର, ରୁମ୍ ଦରକାର? ବିରାଜ ପଛକୁ ବୁଲିକି ଦେଖେ ତ ଜଣେ 19ରୁ 20 ବର୍ଷର ଝିଅଟେ ଛିଡ଼ା ହେଇଛି, ପିନ୍ଧିଛି ନାଲି ସାଲୱାର। ବିରାଜ ମନେ ମନେ ଚିନ୍ତା କଲା, ହଁ, ଇଏ ସେ ଝିଅ ଯାହା ଫଟୋ ରିସେପସନ୍ କାନ୍ଥରେ ଟଙ୍ଗା ହୋଇଛି। ସେ ତରବର ହୋଇ କହିଲା, ହଁ, ରୁମ୍ଟେ ଦରକାର ଜଣଙ୍କ ପାଇଁ। ସେ ଝିଅଟିର କଥା, ଚାଲି ଓ ରୂପରେ ଏକ ଅଜବ ଯାଦୁ ଥିଲା। ବିରାଜ ରୁମ୍ ବୁକ୍ କରି ତା ସାଙ୍ଗ ରୁମ୍କୁ ଫେରୁ ଫେରୁ ସନ୍ଧ୍ୟା ପାଖାପାଖି 6ଟା। ସେ ତା ସାଙ୍ଗ ରଞ୍ଜନକୁ କିଛି ବି କହିନଥିଲା, ନା ସେ ଝିଅ ଓ ନା ସେ ଗେଷ୍ଟ ହାଉସ୍ ବିଷୟରେ। ରଞ୍ଜନ ପଚାରିବାରୁ ସେ କହିଲା, ଏ ପାଖରେ ଗୋଟେ ଗେଷ୍ଟ ହାଉସ୍, ଏ ପାଖରେ ଗୋଟେ ଗେଷ୍ଟ ହାଉସ୍ରେ ମୋତେ ଗୋଟେ ଭଲ ରୁମ୍ ମିଳିଯାଇଛି କମ୍ ପଇସାରେ।
ରଞ୍ଜନ କହିଲା,
ପାଖରେ ଗେଷ୍ଟ ହାଉସ୍? କାହିଁ ତ ମୁଁ କେବେ ଦେଖିନି। ବିରାଜ କହିଲା, ମୁଁ ବି ପ୍ରଥମେ ଦେଖିନଥିଲି, ତୁ କେତେବେଳେ ମୋ ରୁମ୍ ଆଡ଼େ ଆସ, ତୁ ଜାଣିଯିବୁ। ଜିନ୍ ସିଫ୍ଟ କରିବା ଶେଷ ହେଲା ବେଳକୁ ରାତି ପାଖାପାଖି 8ଟା ହେଇସାରିଥିଲା। ସେ ଆଉ ରୋଷେଇ ନ କରି ନିଜ ସାଇକେଲରେ ମାର୍କେଟ ଚାଲିଗଲା। ସେ ଝିଅଟି କଥା ଭାବି ସେ ବହୁତ ଖୁସି ହେଉଥାଏ। ବାହାରେ ଡିନର କରି ଗେଷ୍ଟ ହାଉସ୍କୁ ଫେରୁ ଫେରୁ ରାତି ପାଖାପାଖି 10ଟା। ଥକାରେ ଡୋର୍ ଲକ୍ କରି ଶୋଇପଡ଼ିଲା। ତା ପରଦିନ କଲେଜରୁ ଫେରି ସେ ରୁମ୍ରେ ଜିନିଷ ସଜାଡ଼ିବାରେ ଲାଗିଲା। ଆଉ ଏଇ ଶ୍ରାବଣ ମାସ, ହଠାତ୍ ପ୍ରବଳ ଘଡ଼ଘଡ଼ି ମାରି ଝଡ଼ ବର୍ଷା ଷ୍ଟାର୍ଟ ହେଇଗଲା। ମଝିରେ ମଝିରେ ବିଜୁଳି ମଧ୍ୟ ମାରୁଥାଏ। ବିରାଜ ଝରକାଟି ଖୋଲି ବର୍ଷାର ମଜା ନେଉଥାଏ। ହଠାତ୍ ଡୋର୍ ବେଲ୍ର କର୍କଶ ସ୍ୱରରେ ସେ ଚମକି ଉଠିଲା। ଧଡ଼ପଡ଼ ହୋଇ ମହମବତୀ ଜାଳି କବାଟ ଖୋଲିଲା ଓ ସେ ଯାହା ଦେଖିଲା ସେ ତା ଆଖିକୁ ବିଶ୍ୱାସ କରିପାରିଲାନି। ବିଶ୍ୱାସ କରିବ ବା କେମିତି, କାରଣ ସାମ୍ନାରେ ଠିଆ ହୋଇଥିଲା ସେଇ ଝିଅ। ପରସ୍ପର ନିଜର ନାଁ ଓ ନିଜ ବିଷୟରେ କହିଲେ। ଇଣ୍ଟ୍ରୋଡକ୍ସନ୍ ହେଲା। ଝିଅଟିର ନାଁ ଥିଲା କାମିନୀ। ସେ ଦୁହେଁ ପରସ୍ପର ସହ କଥା ହୋଇ ବର୍ଷାର ମଜା ନେଉଥିଲେ। ହଠାତ୍ ବିରାଜର ମୋବାଇଲଟି ଗୋଟେ ଭୟଙ୍କର ସ୍ୱର ସହ ବାଜି ଉଠିଲା। ସେ ହଠାତ୍ ଚମକି ପଡ଼ିଲା। ଅନନୋନ୍ ନମ୍ବର ଥିଲା। ସେ ଫୋନ୍ ରିସିଭ୍ କଲା ଆଉ ବିରାଜ ଯାହା ଶୁଣିଲା ସେ ଭୟରେ ଥରି ଉଠିଲା, କାରଣ ଫୋନ୍ରେ ଥିଲା ରିସେପସନ୍ରେ ବସିଥିବା ସେଇ ଝିଅ କାମିନୀ, ଯାହା ସହ ବିରାଜ ଏବେ ଏବେ ଝରକା ପାଖରେ ବସି କଥା ହେଉଥିଲା। କାମିନୀ ସେପଟୁ କହିଲା, ବାବୁ, ରୁମ୍ରେ କିଛି ଅସୁବିଧା ହେଉନି ତ? ବିରାଜ ସେତେବେଳକୁ ହତବାକ ହେଇସାରିଥିଲା। ସେ ହଁ ବୋଲି କହି ହଠାତ୍ କିନା ଫୋନ୍ କାଟିଲା ଆଉ ଭୟରେ ପଛକୁ ବୁଲିକି ଦେଖେ ତ ସେଠି କେହି ବି ନଥିଲେ। ଏପଟେ ବିଜୁଳି ଆଉ ବର୍ଷାର କର୍କଶ ସ୍ୱର ପରିବେଶକୁ ଆହୁରି ଭୟଙ୍କର କରିଦେଉଥିଲା। ବିରାଜ ମନେ ମନେ ଭାବିବାକୁ ଲାଗିଲା, ଏ କିଛି ସମୟ ହେଲା ତାରି ପାଖରେ ବସି କଥା ହେଉଥିଲା, କିନ୍ତୁ ଏବେ ଓଃ, ସେ କିଛି ଜାଣିପାରୁନଥିଲା ଏସବୁ କ'ଣ ହେଉଛି ତା ସହ। ତା ଭୋକ ମରିଯାଇଥିଲା। ସେ କିଛି ନ ଖାଇ ଶୋଇବାକୁ ଗଲା। ବର୍ଷା ଏତେବେଳକୁ ଛାଡ଼ି ଯାଇଥିଲା। ଥଣ୍ଡା ପବନରେ ତା ଆଖି ଲାଗିଗଲା। ସେତେବେଳକୁ କାହାର ଗୋଟେ ବିକଟାଳ ହସରେ ସେ ଦାଉଁକିନା ଉଠି ପଡ଼ିଲା। ହସଟି ବହୁତ ବିଭତ୍ସ ଶୁଭୁଥିଲା। ବିରାଜକୁ ବହୁତ ଭୟ ଲାଗିଲା। ସେ ସମୟ ନଷ୍ଟ ନ କରି ସେ ଘରୁ ଯଥାଶୀଘ୍ର ବାହାରିବାକୁ ଚେଷ୍ଟା କଲା। ସେ କବାଟ ପାଖରେ ପହଞ୍ଚିଲା ପୂର୍ବରୁ ତା ଗୋଡ଼ କେହି ଜଣେ ଟାଣିଦେଲା ଆଉ ସେ କଚାଡ଼ି ହୋଇ ତଳେ ପଡ଼ିଲା। ବିରାଜର ଆଉ ସାହସ ନଥିଲା ପଛକୁ ବୁଲିକି ଦେଖିବାକୁ। ସେ ଉଠି ଅଣନିଶ୍ୱାସୀ ଭାବରେ ଧାଇଁବାକୁ ଲାଗିଲା ତା ବେଡରୁମ୍ ଆଡ଼କୁ। ସେ ତା ଟେବୁଲ ଉପରେ ଥୁଆ ହେଇଥିବା ତା ମୋବାଇଲକୁ ଅନ୍ କରି କଲ୍ ଲଗେଇଲା ତା ସାଙ୍ଗ ରଞ୍ଜନକୁ। ଭାଗ୍ୟକୁ କଲ୍ଟି କନେକ୍ଟ ହେଇଯାଇଥିଲା। ରଞ୍ଜନ ସେପଟୁ ଉତ୍ତର ଦେଲା, ହ୍ୟାଲୋ ବିରାଜ। ବିରାଜ ସେତେବେଳକୁ ଭାବପ୍ରବଣରେ କାନ୍ଦି ପକେଇଲା। ସେ ରଞ୍ଜନକୁ ସବୁ କଥା କହିଲା। ରଞ୍ଜନ 20 ମିନିଟ୍ରେ ପହଞ୍ଚିବ କହି ଫୋନ୍ କାଟିଲା। ବିରାଜ ତା ମୋବାଇଲରୁ ରଞ୍ଜନକୁ ଲୋକେସନ୍ ସେୟାର କଲା। ରଞ୍ଜନ ଲୋକେସନ୍ ଜାଗାରେ ପହଞ୍ଚି ବିରାଜକୁ କଲ୍ କଲା। ରଞ୍ଜନ କହିଲା, ଆରେ ୟାର, ତୋ ଘରଟା କେଉଁଠି? ତୁ ଯେଉଁ ଲୋକେସନ୍ ଦେଇଥିଲୁ ମୁଁ ଆସି ସେଠି ପହଞ୍ଚି ଗଲିଣି। ବାଇ ଦ we, ଏଠି ତ କୌଣସି ଗେଷ୍ଟ ହାଉସ୍ ନାହିଁ, ତୁ କେଉଁଠି ଅଛୁ? ବିରାଜ ତରବର ହେଇ ଝରକା ପାଖକୁ ଗଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ତ ରଞ୍ଜନକୁ ଦେଖିପାରୁଛି। ତାହେଲେ ରଞ୍ଜନ ଫୋନରେ କ'ଣ ଏମିତି କହୁଛି? ରଞ୍ଜନ କିଛି ବୁଝିପାରୁନଥିଲା, କାରଣ ସେଟା ଗୋଟେ ମଶାଣି ଆଗରେ ଠିଆ ହୋଇଛି। ଯେଉଁଠି କୁଢ଼ କୁଢ଼ ପାଉଁଶ ସବୁ ଗଦା ହୋଇଛି। ହଠାତ୍ ବିରାଜର କଲ୍ଟି କଟିଗଲା। ସେ ଯେତେ ଟ୍ରାଏ କଲା, ରଞ୍ଜନର ନମ୍ବର ଆଉ ଲାଗିଲାନି। ପଛରୁ ସେମିତି ଶୁଭୁଥାଏ କାହାର କରୁଣ ଚିତ୍କାର। ସେ ପଛକୁ ବୁଲିକି ଦେଖିଲା, ରିସେପସନରେ ଟଙ୍ଗା ହୋଇଥିବା ସେହି ଫଟୋ ତାରି ରୁମ୍ର କାନ୍ଥରେ ଟଙ୍ଗା ହୋଇଛି। ସେ ପଠରେ ଥିବା ଝିଅଟିର ଆଖି ଜଳୁଛି ଲାଲ ଲାଲ ହୋଇ। ସେ ବିରାଜ ଆଡ଼କୁ ମାଡ଼ି ଆସୁଥିଲା ଅଜବ ଢଙ୍ଗରେ। ସେ ଆଉ ତାପରେ ବିରାଜର ଆର୍ତ୍ତନାଦ ଶୁଭିଲା। ତା ପରଦିନ ରଞ୍ଜନ ଆଉ ତାର କଲେଜର ସମସ୍ତେ ଆସିଲେ। ବିରାଜର ଗଳିତ ଶବ ସେଇ ମଶାଣି ଉପରୁ ପଡ଼ିଥିଲା। ଦେହରେ ଗୋଟେ ବି ଦାଗ ନଥିଲା। ହଁ, ପୋଷ୍ଟମର୍ଟମ ରିପୋର୍ଟରୁ କେବଳ ଏତିକି ଜଣାପଡ଼ୁଥିଲା, ତାର ମୃତ୍ୟୁ ହାର୍ଟ ଆଟାକରେ ହେଇଛି। ଶୁଣାଯାଏ, ଆଜି ମଧ୍ୟ ସେ ଗେଷ୍ଟ ହାଉସ୍ ପୁରୀରେ ଅବସ୍ଥିତ। ଆଜି ବି ମଧ୍ୟ ନୀଳକମଳ ନାମରେ ସେ ଗେଷ୍ଟ ହାଉସ୍ କିଛି କିଛି ଲୋକଙ୍କୁ ଦେଖାଯାଏ ଏବଂ ଆଜି ବି ମଧ୍ୟ ବିରାଜର ଆତ୍ମା ସେ ଘର ଭିତରେ ଘୁରି ବୁଲୁଛି। ଆହୁରି ମଧ୍ୟ ଶୁଣାଯାଏ, ବିରାଜର ଆତ୍ମା ତା ସାଙ୍ଗ ରଞ୍ଜନକୁ କେବେ କେବେ ଦେଖାଯାଏ। ଯଦି ଆପଣଙ୍କୁ କେବେ ପୁରୀରେ ନୀଳକମଳ ଗେଷ୍ଟ ହାଉସ୍ ଦେଖାଯାଏ, ତାହେଲେ ଜମା ସେ ଦିଗକୁ ଯିବେନି, ନଚେତ୍।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଏବେ ହିଁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ ନିଶ୍ଚୟ ଜଣାଇବେ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।